କେମିତି ମଲେ ଝରାଫୁଲ? ହତ୍ୟା ନା ଫୁଡ୍ ପଏଜନରୁ ହୋଇଥିଲା ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ? ଦ୍ୱନ୍ଦ୍ୱ ବଢ଼ାଇଲା ଅଭିଯୁକ୍ତ ରାକେଶଙ୍କ ବୟାନ। କେମିତି ହେଲା ରମାଦେବୀ ଛାତ୍ରୀ ଝରାଫୁଲଙ୍କର ମୃତ୍ୟୁ, ସେ ନେଇ ଅଭିଯୁକ୍ତ ରାକେଶ ଭୁବନେଶ୍ୱର ଏୟାରଲିଫ୍ଟ ଥାନାରେ କହିଛି। ରାକେଶଙ୍କ କହିବା ଅନୁସାରେ, ଗତ 26 ତାରିଖ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଝାଡ଼େଶ୍ୱର ବସ୍‌ରେ ଚଢ଼ିବା ପରେ ବାଣୀବିହାର ଛକରେ ଓହ୍ଲାଇ ପଡ଼ିଥିଲେ। ଚାଲି ଚାଲି ରୂପାଲି ଛକ ଯାଏ ଯିବା ପରେ ସେଠାରେ ଅପେକ୍ଷା କରି ରହିଥିବା ରାକେଶ ତାଙ୍କୁ ସ୍କୁଟରରେ ବସାଇ ରାଜଧାନୀ ଏକ ହୋଟେଲକୁ ନେଇଯାଇଥିଲେ। ଦୁହେଁ ଏକାଠି ରାତି ବିତାଇବା ପରେ ସକାଳୁ ଝରାଫୁଲଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ସେ ଭୟଭୀତ ହୋଇପଡ଼ିଥିଲେ। ବନ୍ଧୁ ଶେଖରଙ୍କୁ ଡାକି ସ୍କୁଟରରେ ବସାଇ କଟକ ବଡ଼ ମେଡିକାଲକୁ ନେଉଥିଲେ। ହେଲେ ଝରାଫୁଲ ଅଚେତ ହୋଇପଡ଼ିଥିବା ବନ୍ଧୁଙ୍କୁ କହି ନଥିଲେ। ବରଂ ଅସୁସ୍ଥ ହୋଇଥିବାରୁ ହସ୍ପିଟାଲ ନେବା କଥା କହି କଟକକୁ ଆଗକୁ ଚାଲିଯିବା ପରେ ବନ୍ଧୁଙ୍କ ସନ୍ଦେହ ହେଲା। ପରେ ଘରେ ନେଇ ଛାଡ଼ିଦେବେ ବୋଲି ବନ୍ଧୁଙ୍କୁ କହିଥିଲେ। ଯାଜପୁର କୁଆଖିଆ ନିକଟରେ ଅନ୍ୟ କିଛି ଲୋକେ ସନ୍ଦେହ କରି ଆଗରେ ଗାଡ଼ି ରଖିବାକୁ ଝରାଫୁଲଙ୍କ ମୃତ୍ୟୁ ହୋଇଯାଇଥିବା ବନ୍ଧୁଙ୍କୁ ଜଣାଇଲେ। ପୁଲିସ ଉଭୟ ଦୁହେଁ ମୃତଦେହକୁ ଧରି ରାସ୍ତା କଡ଼ରେ ଫିଙ୍ଗିଦେଇ ପଳାଇ ଆସିଥିଲେ। ସେପଟେ ଯାଜପୁର ଏସିପି କହିଛନ୍ତି, ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତାଙ୍କୁ ପଚରାଉଚରା କରାଯାଇଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି କହିଛନ୍ତି ଏସିପି। ଅନ୍ୟପକ୍ଷରେ ସାମ୍ନାକୁ ଆସିଛି ଭୁବନେଶ୍ୱରର ଧର୍ମବିହାରରେ ଥିବା ଶିବସାଇ ଗେଷ୍ଟ ହାଉସ୍ ସିସିଟିଭି ଫୁଟେଜ। ଗତ 26 ତାରିଖରେ ରାତିରେ ଶିବସାଇ ଗେଷ୍ଟ ହାଉସରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ରହିଥିଲେ ଝରାଫୁଲ। ଏହାପରେ 27 ତାରିଖ ସକାଳେ ଗେଷ୍ଟ ହାଉସରୁ ଝରାଫୁଲଙ୍କୁ ଏକ ସ୍କୁଟରରେ ନେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ଆଉ ଜଣେ ଯୁବକ ସ୍କୁଟରରେ ଝରାଫୁଲଙ୍କୁ ନେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ହାର୍ଡଡିସ୍କକୁ ପୋଲିସ ଜବତ କରି ଭିଡ଼ିଓ ଫୁଟେଜ ଆଧାରରେ ତଦନ୍ତ ଚଳାଇଛି।